ହେଲା, କଣ ହେଲା?
ଏଇଟା କ'ଣ ପଡ଼ିଲା ଭାଇ? ଇଲାଇଚି।
ଇଲାଇଚି ନା।
ବାସ୍ନା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପାଖେଇ ଆସିଲାଣି। ଆମେ ଏବେ ଚାଲିଲୁ ସେପଟେ ମାର୍ଶାଘାଇ ଆଗକୁ। ବାଟରେ କିଛି ଗିଫ୍ଟ କିଣିବା। କେନ୍ଦ୍ରାପଡ଼ା ପଣ୍ଡାବାବୁ ଆସିଛନ୍ତି, ରସାବଳି ଟିକେ ଘରକୁ ନିଅନ୍ତୁ।
ହଁ।
କ'ଣ କହୁଛନ୍ତି?
ଆଜ୍ଞା।
ଆଉ ଆଗରେ ଭଲ ରସାବଳି ଦୋକାନଟି ରହିଛି, ଟିକେ ରସାବଳି କିଣିବେ ଆଉ କ'ଣ।
ହଉ।
ଏଇ ଆଗରେ ଏଇଠି ଏଇ କରେ ଦେଖ, ଗୋଟେ ରସାବଳି ଦୋକାନ ଅଛି। ହେଇ ସେ ଅଟୋ ଆଗରେ, ଅଟୋ ସାଇଡ଼ରେ। ଏଇଠି ହଁ, ଏ ନନାଙ୍କ ଦୋକାନରେ ଭଲ ରସାବଳି ମିଳେ। ହଁ, ଏଇ ନନା ଦୋକାନ ଅଛି ନା। ଇଏ ହେଉଛି କେନ୍ଦ୍ରାପଡ଼ା ରସାବଳି। ବାସ୍ନା କେମିତି ହେଉଛି ଦେଖନ୍ତୁ ଭାଇନା, ଭଲ ସବୁ? ହଁ, ଆଜିର ଇଏ ସବୁ ଆଜିର। ଆଜ୍ଞା, ଆମ ଚ୍ୟାନେଲ୍ ଦେଖୁଛନ୍ତି? ହଉ। ଏ ଗରମ ଗରମ ରସାବଳି।
ଗୋଟେ ଗୋଟେ ଖାଉନାହାନ୍ତି ସାର୍?
ଗୋଟେ ଆଗେ ସତ୍ୟକୁ ଦିଅ, ଆପଣ ଟିକେ ଗୋଟେ ଖାଆନ୍ତୁ। ଜାଗା ନାହିଁ, ଆଉ କ'ଣ କି ଦୋକାନ କରୁଛ, ଜାଗା ନାହିଁ। ପାର୍ସଲ ସବୁ।
ଗୋଟେ ଦିଅନ୍ତୁ, ଖୁସି ରଖୁନାହାନ୍ତି, ଗୋଟେ ଜାଗା ରଖିବେ।
ଖାଲି ପାର୍ସଲ କରୁଛନ୍ତି। ଏଇଟା କ'ଣ ପଡ଼ିଲା ଭାଇ? ଇଲାଇଚି।
ଇଲାଇଚି ନା।
ବାସ୍ନା ପାଇଁ ଆଉ ବାସ୍ନା କେମିତିଆ ହେଉଛି ସତ୍ୟ ଦେଖୁଛ ଟି?
ଲୁଣ।
ବିଟ ଲୁଣ। ଆରେ ସତ୍ୟ କହୁଛି, ବିଟ ଲୁଣ।
ସେଇଭଳିଆ ତ ଡବା ରଖିନି।
ହଁ, ୟାଙ୍କର ବହୁତ ପୁରୁଣା ଦୋକାନ କେନ୍ଦ୍ରାପଡ଼ାରେ। ଆଉ କେତେଟା ଦୋକାନ ମଧ୍ୟ ଅଛି। ଭାଇ, ରସାବଳି।
ହଁ, ଭଲ ଦିଅ, ଭଲ ଦିଅ।
ଭଲ କ'ଣ ବାସ୍ନା ସେ ଦୂରରୁ ହେଉଛି ନା କ'ଣ?
ଭଲ ବାସ୍ନା।
କହିଲେ କେତେଟା ଦଉଛନ୍ତି? ପଣ୍ଡା ବସନ୍ତୁ, ଖାଆନ୍ତୁ। ଆପଣ ବସନ୍ତୁ, ମିଠା ଟିକେ ଖାଇଦିଅନ୍ତୁ ଆଜି। ଆଉ ଗରମ ଅଛି, ଗରମ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। 10 ଟଙ୍କା, ହଁ, 10 ଟଙ୍କିଆ 200 ଟଙ୍କା।
ଆଉ ଟିକେ ଥଣ୍ଡା ହେଲେ ଭଲ ଲାଗିବ। ଗରମ ଅଛି।
ହଁ, ସନ୍ଧ୍ୟା ହାତରେ ଆସିବ ତ?
ଚଳିବ ସାର୍, ମିଠା ବେଶୀ।
ବେଶୀ ମିଠା ନାହିଁ। ଏ ଗରମ ଗରମ ଓହ୍ଲା ହେଇଛି ତ, ଟିକେ ଥଣ୍ଡା ହେଇଗଲେ ତାର କ୍ୱାଲିଟିଟା ଆହୁରି ବଢ଼ିଯିବ। ଯାଉ, ଇଏ ଗୋଟେ ଜିନିଷ କେଉଁ ପରମ୍ପରାର, ମହାପ୍ରଭୁଙ୍କର ଭୋଗ।
ଟିକେ ଥଣ୍ଡା ହେଲେ ଆଉ ଟିକେ ଭଲ ଲାଗିବ।
ହଁ, ଥଣ୍ଡା ହେଲେ ଭଲ ଲାଗିବ।
ଖାଇ କାଇଁ ମନା
ଆଉ ଦଉନାହାନ୍ତି ସତ୍ୟ, ଆଉ ଖାଉ ଖାଉ ଖାଉ। ନାଇଁ, ଡାଇବେଟିସ୍ ହବନି, ଖାଇଲେ ଡାଇବେଟିସ୍ ହୁଏନି।
ସତେ ଡରିଲାଣି।
ହେଲା ପରେ ଖାଆନ୍ତିନି।
ଭଲ କରି ଟିକେ ପ୍ୟାକ୍ କରିବେ ଆଉ ଏ ଦୂର ବାଟକୁ ଯିବ ଆଉ। ଏବେ ଆଗକୁ ଯିବା। ଭଲ ଲାଗିଲା ତ ପଣ୍ଡାବାବୁ?
ହଁ।
ଭଲ ଅଛି ପୁରା ରସାବଳିଟା।
ହଁ, ଟିକେ ଗରମ ଗରମ ଥିଲା ବୋଲି। ଆଉ ଥଣ୍ଡା ଆପଣ ଯୋଉ ଘରକୁ ନେଲେନି, ତାକୁ ଯାଇ ଖାଇବେ, ତା ସ୍ୱାଦଟା ଅଲଗା ଭଳିଆ ଲାଗିବ।
ହଁ। ଆଚ୍ଛା।
ସାଙ୍ଗେ ସାଙ୍ଗେ ଯଦି ଗୋଟେ ଜିନିଷ କଢ଼ା ହେଇଥିବ, ତାର ଟେଷ୍ଟ ଅଲଗା, ଟିକେ ଥଣ୍ଡା ହେଲେ ତା ଟେଷ୍ଟଟା ଆହୁରି, ନା କ'ଣ ଭାଇନା?
ହଁ, ଚୁଲିରୁ ଓହ୍ଲା ହେଲା ଆମେ ଖାଇଲେ।
ହଁ, ଚୁଲିରୁ ଓହ୍ଲା ହେଲା ଆମେ ଖାଇଲେ।
ଓହ୍ଲା ହେଲା ଖାଇଲେ।
ଯୋଗଟା ଭଲ ଅଛି ଆଉ।
ଯୋଗଟା ଭଲ ଅଛି। ଇଏ ଯେତିକି ସତ୍ୟ ଦେଖିଲ, ସିଏ ଘଣ୍ଟାଏ ଭିତରେ ପଣ୍ଡା ପାଇଯିବ।
200, 250, 300 ନେଇଯାଉଛନ୍ତି।
200, 250, 300 ଏମିତି, ସେ ଘଣ୍ଟାଏ ଲାଗିବନି, ବୁଝିଲେ? ତାଙ୍କର ସେଟା ହିଁ ଖାଇବା ବ୍ୟବସ୍ଥା ନାହିଁ, ଖାଲି ପାର୍ସଲ।
ଖାଲି ପାର୍ସଲ।
ପଣ୍ଡା ବାବୁ, ଦେଖନ୍ତୁ, ବାହାଘରରେ କିଏ କେତେ ଗିଫ୍ଟ ଦଉଛନ୍ତି, କିନ୍ତୁ ଆମେ ଜ୍ଞାନ ଦବା। କ'ଣ ଭାଇନା, ଠିକ ନା ଭୁଲ?
ଭଲ ତ।
ପଢୁଥିବେ, ଜୀବନ ସାରା କାମ ଲାଗୁଥିବ ନା କ'ଣ? ପଇସା ଦେଲେ ଆଜି ପଇସା ଅଛି, କାଲି ଖର୍ଚ୍ଚ ହେଇଯିବ। କିନ୍ତୁ ବହି ଆମେ ଦବା, 3, 4, 5 ଖଣ୍ଡ ବହି ଦବା, ଭଲ ହବ ନା ନାହିଁ?
ଏଇ ସାରେ।
ବିଭିନ୍ନ ପ୍ରକାର ବହି ଅଛି, ଆଧ୍ୟାତ୍ମିକ ବହି।
ଆଉ ସେ ବହି।
ଦେଖିବା ଯେଉଁ ବହି ଗୁଡ଼ା ଭଲ ଅଛି, ମୋଟା ମୋଟା ବହି, ମୋତେ ଯେଉଁଗୁଡ଼ା ଭଲ ଲାଗିବ, ଗୋଟେ ଲୋକର ଯଦି କାମ ଲାଗିବ। ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜ୍ଞାନ ଦରକାର ପ୍ରତ୍ୟେକ ମୁହୂର୍ତ୍ତରେ।
ଆପଣ ବୋଲେ ଏଇଟା କ'ଣ ସେଇଟା?
ଏଇ ବହିଟା ବି ଭଲ ଅଛି, ଦେଖିବା। ବହି ପଢ଼ିବା ଲୋକଙ୍କ ସଂଖ୍ୟା କମିଗଲାଣି ଦିନକୁ ଦିନ। ଆଗେ ଯେତେ ଲୋକମାନେ ବହି ପଢ଼ୁଥିଲେ, ବହି କ'ଣ ସେତେ ବିକ୍ରି ହେଉଛି?
ବହି ବର୍ତ୍ତମାନ ମୋବାଇଲ ଏଇ ଯୋଉ ନେଟ୍ରେ କିଛି ବହି ସର୍ଚ୍ଚ କରିକି ଯାହାର ଯୋଉଟା ଆବଶ୍ୟକ।
ଇ ବୁକ୍ ଯେଉଁଟା କହନ୍ତି। ଆଉ ଇଏ ବହି ବିକ୍ରି ବଟା ବେଶୀ ହେଉନାହିଁ। ଯୁଗ ପରିବର୍ତ୍ତନ ସହିତ ବହିର ମଧ୍ୟ ଚାହିଦା କମିଗଲାଣି।
ବହିଟାକୁ, ବହିର ଆବଶ୍ୟକତା ଆଉ ଧରନ୍ତୁ ନେଟ୍ରେ ତାର କ'ଣ କ'ଣ ମାନେ ଅସୁବିଧା ଆଉ ବହି ସାଧାରଣ ଭାବରେ ବହିଟା ଧରିଲେ କ'ଣ ସୁବିଧା, ସେଇଟା ଯେଉଁମାନେ ଅନୁଭବ କରୁଛନ୍ତି ସେ ତାଙ୍କର। ଆଉ କିଏ ଗୋଟେ ତଥ୍ୟ ପାଇଁ ନେଟ୍ଟାକୁ ସର୍ଚ୍ଚ କରିଦେଲା, ସେ ଠିକ୍ ଅଛି। କିନ୍ତୁ ବହିଟା କମ୍ପ୍ଲିଟ୍ ବହିଟାକୁ ପଢ଼ିବା ପାଇଁ ନେଟ୍ଟା ମାନେ ଇଏ ନୁହେଁ, ଠିକ୍ ହଉନାହିଁ।
ନାଇଁ, ବହିଟା ଯାହା ନେଟ୍, ବହି ନେଟ୍ ଗୋଟେ ସପ୍ଲିମେଣ୍ଟ।
ଇଏ ଗୋଟେ ସୁନ୍ଦର ବହିଟି ଲେଖା ହେଇଛି, ଆମ କଥା, ସ୍ୱାମୀ ଆନନ୍ଦ ସରସ୍ୱତୀ ଲେଖିଛନ୍ତି। ସାଧନା, ସାଧାରଣତଃ ଜଣେ ବ୍ୟକ୍ତି କିଛି ପାଇବା ଆଶାରେ କାର୍ଯ୍ୟ କରିଥାଏ। ଭଲ ଲେଖା ହେଇଛି ବହିଟା। ଲାଳସା, ମୃତ୍ୟୁ, ଧୈର୍ଯ୍ୟ। ଏତିକ ବହି ଖରିଦି ହେଲା, ଇଏ ସବୁ ଯିବ। ଆକୁ ଭାଇନା ପ୍ୟାକ୍ କରିଦେବେ ତ? ଏଇଟାରେ 100ଟା ଗପ ଅଛି ମନୋଜ ଦାସଙ୍କର।
ଲୋକକଥା ଶତକ 100ଟା
ଗଳ୍ପ। ଯାହା ମନୋଜ ଦାସ ଭଲ କାହାଣୀ ଲେଖନ୍ତି।
ଏଗୁଡ଼ା ପୁରା ଟୋଟାଲି 100ଟା ଗଳ୍ପ।
ଆଚ୍ଛା, ଅଭାବ।
କମ୍ପ୍ଲିଟ୍ 100ଟା ଗଳ୍ପ।
ଲୋଡ଼ା ନାହିଁ, ପ୍ରେରଣା। ଜ୍ଞାନ କେବେ ନଷ୍ଟ ହେବ ନାହିଁ, ଜୀବନ ସାରା ସେମିତି ପଡ଼ିଥିବ।
ଏଇଟାକୁ ଏମିତି ମାରିଦେଉଛି, ଆରି ଉପରେ ଷ୍ଟିକରଟା ମାରି।
ହଁ, ତା ଦେହରେ ପଇସା ରହିଲା, ତା ବହି ରହିଲା, ଆଉ କ'ଣ।
ସେଥିରେ ଲେଖନ୍ତୁ, ମୁଁ ସେ ଆଉ ଗୋଟେ କାଗଜ ମାରିଦେବି, ତା ଦେହରେ ଲେଖିଦେବି।
ହଉ। କାହାକୁ ଭଲ ଲାଗିପାରେ, ନ ଲାଗିପାରେ, କିନ୍ତୁ ମୋ ମନକୁ ଏଇ ଆଇଡ଼ିଆଟା ଆସିଲା। ମୁଁ ପଣ୍ଡାବାବୁ କହିଲି, ମୁଁ କହିଲି ନାଇଁ, ବହି ଦେବା। ଏଇଟା ଯଦୁପୁର ଗଡ଼ା ବା ସତ୍ୟ?
ହଁ ସାର୍, ଏ ସାନ ଗାଁ, ସାନ ଗାଁ।
ସାନ ଗାଁ ବାଟ କୋଉ ବାଟେ? କେତେ ବାଟ ଏଇଠୁ? ଅଳ୍ପ ବାଟ, ଅଳ୍ପ ବାଟ। ହଉ, ଚାଲ ଏଇପଟେ। ହଁ, ହଉ। ଛୋଟ ପିଲାଟା ଜାଣିଛି ସବୁ। ଛୋଟ ପିଲା ଗୁଡ଼ା ଆଜିକାଲି ବହୁତ ସ୍ମାର୍ଟ ପଣ୍ଡା ବାବୁ। ଯେମିତି ସ୍ମାର୍ଟ ମୋବାଇଲ ସେମିତି ସ୍ମାର୍ଟ। ଆମେ ଏଇ ବୟସରେ କିଛି ଜାଣିପାରୁନଥିଲୁ ଦେଶ ଦୁନିଆ କ'ଣ।
ନା। ନା।
କ'ଣ ଠିକ୍ ମୁଁ କହୁଛି ତି?
ସାର୍, ଠିକ୍।
ହଁ।
ଓଳିଆ ଗୋଳି ଗଜା।
ନାତୁଣୀ ମୋବାଇଲ ନ ଦେଖିଲେ ଖାଇବନି।
ଆଚ୍ଛା, ଗାଁକୁ ପଶିଲା ମାନେ କିଏ ନୂଆ ଲୋକ, କୁକୁର ମାନେ ଆଗେ ଭୋକିବେ।
ହଁ, କାରକୁ ଆଟାକ୍ କରିବେ।
ହଁ, ସେ କାରକୁ ଆଟାକ୍ କରନ୍ତୁ କି ଅଚିହ୍ନା ଲୋକଙ୍କୁ ସେ
ଅଚିହ୍ନା ଲୋକମାନେ ସେ
ଜାଣିପାରୁଛନ୍ତି ଆମ ଗାଁ କିଏ।
ହଁ, ଘର ପଡ଼ିଗଲା ବୋଧେ ନାଇଁ?
ରିସିପସନ ବା ରେଡି ହେଇଛି।
ଏଇ ମାଇକି ଫାଇକି ବାଜୁଛି ଆଉ।
ହଁ, ଏଇ ଗାଡ଼ି।
ନମସ୍କାର। ତମେ ପ୍ରମୋଦର ଭଣଜା ନା କ'ଣ?
ଆଜ୍ଞା।
କ'ଣ ପାଠ ପଢୁଛ?
+3 କମ୍ପ୍ଲିଟ୍ ପାଇଛି, ଗ୍ରାଜୁଏସନ୍ ପାଇଛି। ବିଇଡି ପାଇଁ ପ୍ରିପେୟାର ହେଉଛି।
ହଁ, ସେଇଠି ଚାଲନ୍ତୁ, ସେଇଠି ଫଟୋ ଟିକେ ଉଠେଇଦେଲେ ଗଲା ଆଉ କ'ଣ।
ବଡ଼ ଭାଇ, ହଁ, ନମସ୍କାର। ଏଇ ବାହାଘରିଆ ଭାରି ଯାହା ଇଏ ସୁନ୍ଦର ବ୍ୟବସ୍ଥା ହେଇଛି ଆଉ। ଏତେ ଡାଲି।
ପନିର ଟିକା, ଛତୁ, ଇଏ ଛତୁ ବଢ଼ିଆ ହେଇଛି। ପନିର ଟିକା। ଆଚ୍ଛା, ଚାଲିଛି ତ।
ବିବାହ ଏକ ସୁଖଦ ସମୟ। ଝିଅ ଦେଖାଠାରୁ ଆରମ୍ଭ କରି ବିବାହ ଶେଷ ଏବଂ ରିସେପସନ୍ ପର୍ଯ୍ୟନ୍ତ ଖାଇବା ପିଇବା ଲାଗି ରହିଥାଏ। ସାଧାଠାରୁ ଆରମ୍ଭ କରି ଆମିଷ ଇତ୍ୟାଦି ମଧ୍ୟ। ବିବାହର ରିସେପସନ୍ରେ ନିଜର ସାମର୍ଥ୍ୟ ଅନୁଯାୟୀ ଅନେକ ଖାଦ୍ୟ ଦ୍ରବ୍ୟ ସବୁ ପ୍ରସ୍ତୁତ କରାଯାଏ। ଆଜି ଏଠାରେ ଛତୁ, ପନିର, ସାଧାକୁ ନେଇ ବିଭିନ୍ନ ପ୍ରକାର ଆଇଟମ୍ ସହିତ ଆମିଷରେ ଚୁଙ୍ଗୁଡ଼ି, କଙ୍କଡ଼ା, ମଟନ୍, ଚିକେନ୍, କ୍ଷୀରି, ଖଟା, ଏହା ସହିତ ରୁଟି ଇତ୍ୟାଦି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି।
କଙ୍କଡ଼ା ହେଇଛି ନାଇଁ?
ଆଜ୍ଞା, ଚିଙ୍ଗୁଡ଼ି ସାର୍।
ଆପଣଙ୍କ ଘର କୋଉଠି? ସମାଳଟା କୁଆଡ଼େ?
କୁଜଙ୍ଗ।
କୁଜଙ୍ଗ ଜେଲ୍ ପାଖରେ।
ଏଇଟା କ'ଣ ହେଉଛି? ମଟନ।
ସେ ମସଲା କ'ଣ ହେଲା? ପାଣି ଟିକେ।
ପ୍ରମୋଦ, ତମେ ଚର୍ଚ୍ଚାରେ ରୁହ ସମସ୍ତଙ୍କର, ଆମେ ଚାଲିଲୁ। ମୋର ବି ମୁଣ୍ଡ ସନ୍ଧ୍ୟାବେଳ ବିନ୍ଧୁଛି ଖରାରେ। ପଣ୍ଡା ବାବୁଙ୍କୁ କରିବା ବୁଲେଇ ବାଲେଇ ମାନେ କପ କପ ହେଇ ବିନ୍ଧୁଛି, ମାନେ ସାଂଘାତିକ। ଦିନମାନ ବୁଲେଇଛି, ମାନେ ଯେମିତି ଗୋଟେ ମୁଣ୍ଡରେ ଗୋଟେ ପଶି ଯାଇଛି କ'ଣ। ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆଉ ଯିବା, ପଣ୍ଡା ବାବୁ ବହୁତ ବାଟ ଯିବେ। ଯିବା ପଣ୍ଡା ବାବୁ, ଯିବା। ହଉ। ଗାଁ ଭୋଜି ସେପଟେ ନାଇଁ?
ଗାଁ ଭୋଜି ସାଇଡ୍ରେ ଅଛି।
ସେ ତଳେ ବସି ସେପଟେ ବାବୁ।
ଆଜ୍ଞା।
ଯାହା ହଉ, ଏତେ ବାଟରୁ ଆସି ଗୋଟେ ଭୋଜି ଖାଇ ଗୋଟେ ଏକ୍ସପିରିଏନ୍ସ ନା କଣ? ମୋ ମୁଣ୍ଡ ତ ଖାଲି ଫାଳିକିଆ ବିନ୍ଧୁଛି। ଆଉ ଖରାବେଳେ କ'ଣ ମୁଁ ଶୋଇଛି ଆଜି ଟିକେ, ମାନେ ଘଣ୍ଟାଏ ଘଣ୍ଟାଏ ରେଷ୍ଟ, ମୁଁ ତାରି ଭିତରେ ମୋ କାମ ଚଲେଇଛି ନା ଆଉ।
ନାଇଁ,
ଆପଣ ଗଲେ ଘଣ୍ଟାଏ 2 ଘଣ୍ଟା ସେଟା ଗଡ଼ିଲେ ଦେଢ଼ ଘଣ୍ଟା ଖଣ୍ଡେ।
ହଁ।
ଭାଇନା ଦେଖିଦେବେ ମୋ କାମ ଚାଲିଛି ସେମିତି ନା କ'ଣ? ଆଉ ମୁଣ୍ଡ ମାନେ ଏମିତି ସେ ମୋବାଇଲ ସ୍କ୍ରିନ୍
ମନୁଷ୍ୟ ହବ।
ମୋ ମାନେ ମୁଣ୍ଡ ବିନ୍ଧୁଛି। ମୁଁ ସେଇ ପିଲାକୁ ତାଙ୍କ ଭଣଜାକୁ ଦେଇଦେଲି, ମୁଁ କହିଲି ତୁ ଯା ରେ ବାବା, ଯା ଟିକେ କ'ଣ ସୁଟିଂ ଫୁଟିଂ କରିଦେଇ ନେଇ ଆସିବୁ ଯା। ନା କ'ଣ ଆମେ ବାହାଘରିଆ ଆଇଛୁ, ସେ ତାର କ'ଣ କରିଛି ଗଲେ ଦେଖିଲେ ଜଣା ପଡ଼ିବ।
ମୁଁ ତ ରାତି ଅନିଦ୍ରା ହେଇ କାଲି ରାତି।
ରାତି ଅନିଦ୍ରା?
ପୁରା ରାତି ସାରା ଅନିଦ୍ରା, ଡ୍ୟୁଟି କରିଥିଲି।
ରାତି ଡ୍ୟୁଟି ପଡ଼ିଥିଲା?
ହଁ।
ପ୍ଲାଣ୍ଟ ଡ୍ୟୁଟି ନା କି?
ପ୍ଲାଣ୍ଟ ଡ୍ୟୁଟି 10ରୁ 6। ଗୋଟେ ମିନିଟ୍ ଫୁର୍ସତ ନାହିଁ ମାନେ।
ବର୍ତ୍ତମାନ ସମୟ ହେଲା 8ଟା ପାଖାପାଖି। ପଣ୍ଡା ବାବୁ, ଆପଣ ଯାଇ ପହଞ୍ଚିଲା ବେଳକୁ ମତେ ଲାଗୁଛି 11:30 ଖଣ୍ଡେ ହେଇଯିବ।
ଆମରି?
ହଁ।
ହଁ।
ଭୁବନେଶ୍ୱରରୁ ଆଗକୁ 30 କିଲୋମିଟର ନା କି?
ହଁ।
ହଉ।
ଖଣ୍ଡଗିରି ଆଗକୁ ଯିବେ? ଖଣ୍ଡଗିରି ଆଗକୁ ନା ଆହୁରି ଆଗକୁ?
ନା, ଆମେ ବାଳକାଟି ଉତ୍ତରା ଲାଇନ।
ହଉ।
ପୁରୀ ଲାଇନରେ ଗଲେ ଉତ୍ତରା ଛକ। ଉତ୍ତରା ଛକରୁ।
ସତ୍ୟ, ଏ ଗାଁ ନା କ'ଣ ଆମେ ଭୁଲିଗଲେ?
ସାନ ଗାଁ, ସାନ।
ଓ, ସାନ ଗାଁ, ଯଦୁପୁର ଗଡ଼ାରୁ ସାନ ଗାଁ ନା କି? ଯାହା ହଉ, ଏଇ ସବୁ ଷ୍ଟାଫ୍ ଆଉଛନ୍ତି ତାଙ୍କର ବାହାଘରିଆ ଷ୍ଟାଫ୍। ଆଉ ଗୋଟେ ଲୋକ ବାହାଘର ହବ ମାନେ ଚର୍ଚ୍ଚାରେ ତମ ସମୟ ଗୁଡ଼ିକ ଅତିବାହିତ ହେଇଯିବ। ଇଏ ଫୋନ୍ କଲାଣି, ସିଏ ଫୋନ୍ କଲାଣି, ମୁଣ୍ଡ ତ 5ଟା ବେଳକୁ ବିନ୍ଧୁଛି। ଆଉ ମାନେ ଏଇ ଫାଳିକି ଆଉ ତାରି ଭିତରେ ସେ ପ୍ରମୋଦ ଭଣଜାକୁ ଦେଲି, ମୁଁ କହିଲି ଯା ଟିକେ ବୁଲେଇ ବାଲେଇ କ୍ୟାମେରା ଦେ, କ'ଣ ତମର ଆଇଟମ୍ ଫାଇଟମ୍ ସବୁ କରିଛ। ଆଉ ଅଳ୍ପ ବହୁତ ଟିକେ ଖାଇକିରି ଆମେ ବର୍ତ୍ତମାନ ବାହାରିଲୁ। ଏମାନେ ପଣ୍ଡାବାବୁ ହେରିକା ଯିବେ ଭୁବନେଶ୍ୱର, ଆଉ ସତ୍ୟ ଆମର ଏଇଠି ପାଖରେ ରହିଯିବ।
ଚରେଇ ରେ ଟିକି ଚରେଇ, ଉଡ଼ି ଯାଉ ଡେଣା ହଲାଇ, ବାଟ ବୁଲି ଯିବୁ ଗଲେ କାକି କଣ ଦେନା ତ ପଡ଼ିବ ଥକି, ଫେରିବାକୁ ବେଳ ପାଇବୁ ନାହିଁ, ଟିକି ଚରେଇ ରେ ଟିକି ଚରେଇ, ତୋ।
ଚରେଇ ରେ ଟିକି ଚରେଇ, ଅମାନିଆ ଜମା ହେବୁନି କେବେ, ସୁନାଟିଏ ବୋଲି ତତେ କହିବେ, ଖୁସି ହେବେ ଲୋକ ତୋ କଥା କହି, ଟିକି ଚରେଇ ଏ ଟିକି ଚରେଇ। ସରିଗଲା।
ସରିଗଲା। ଟିକି ଟିକି ଚଢ଼େଇ କ'ଣ କହିଲା?
କହିଲା, ଟିକି ଚରେଇ ମାନେ ଟିକି ଦେଇ ହେଇପାରିବ, ଟିକି ଦେଇ ଟିକି ଚରେଇ ଉପରେ ବସି ଉଠିବ।
କହିଲା ଗୋଟା ଟିକି ଚଢ଼େଇ ମାନେ କୁନି ଚଢ଼େଇ ହେଲା।
ତା ମା ଯାଇଛି ଚରିବା ପାଇଁ।
ତା ମା କୁଆଡ଼େ ଯାଇଛି?
ସିଏ ତାକୁ କହୁଛି, ତୁ ବୁଲିବାକୁ ଯା ନା, ବୁଲିବାକୁ ଗଲେ ତୁ ହଜିଯିବୁ, ତୋ ମା ତତେ ଖୋଜିବ ଆସିକିନା। ସେ ଆହାର ଆଣିବାକୁ ଯାଇଛି, ସନ୍ଧ୍ୟାବେଳେ ଆସିବ ଫେରିକିନା। ଆସିଲେ ତୁ ଯଦି କୁଆଡ଼େ ପଳେଇ ଯାଇଥିବୁ, ତତେ ସେ ଖୋଜିବ ଆସି ପାଇବନି। ଆଉ ତୁ ଅମାନିଆ ହ ନା, ତୁ ସେଇଠି ତ ବସ।
ଅମାନ୍ୟ ମାନେ ଦୁଷ୍ଟ।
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 ଏ ଧନ ଯେମିତି ଦୁଷ୍ଟ ହଉଛି।
ଏଇଠିକା।
ଯିଏ ଦୁଷ୍ଟ, ନାଇଁ, ଯିଏ ଦୁଷ୍ଟ ହବ ତାକୁ କ'ଣ ଦଣ୍ଡ ଦିଆଯିବ?
ମାଡ଼।
କି ମାଡ଼ ଦିଆଯିବ କୁହ? ମାଡ଼ ବିଭିନ୍ନ ପ୍ରକାର ଅଛି, କୋଉ ମାଡ଼?
ତାକୁ ଚଉକି ବସେଇଦବ।
ଚଉକି ବସେଇଦେବ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭଲ ଭଲ ମତାମତ ଦେଇଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।